ନିଖୋଜ ଶିଶୁ ପିହୁ ସମ୍ପର୍କରେ ସୂଚନା ଦେଲେ ମିଳିବ ୫ ଲକ୍ଷ ଟଙ୍କାର ପୁରସ୍କାର। ଯାଜପୁର ବିଞ୍ଝାରପୁର ମଧୁସୂଦନପୁର ଗାଁର ନିଖୋଜ ଶିଶୁ ପିହୁ ସମ୍ପର୍କରେ ସୂଚନା ଦେଲେ ପୋଲିସ ପକ୍ଷରୁ ମିଳିବ ୫ ଲକ୍ଷ ଟଙ୍କାର ପୁରସ୍କାର। ଏନେଇ ଆଜି ବିଞ୍ଝାରପୁର ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଏହି ପୋଷ୍ଟର ଲଗାଯାଇଛି। ପିହୁ ନିଖୋଜ ହେବାର ୨ ବର୍ଷ ବିତି ଯାଇଥିଲେ ବି ପୋଲିସ ପିହୁକୁ ଠାବ କରିବାରେ ବିଫଳ ହୋଇଥିବାରୁ ତାଙ୍କ ମା ସିବିଆଇ ତଦନ୍ତ ଲାଗି ଦାବି କରି ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି କରିଆସୁଛନ୍ତି। ସେପଟରେ ଏହି ପୋଷ୍ଟର ମରାଯିବା ଘଟଣାକୁ ନାପସନ୍ଦ କରିଛନ୍ତି ପିହୁର ମା। ପୂର୍ବରୁ ପିହୁ ସମ୍ପର୍କରେ ସୂଚନା ଦେଲେ ୨୦,୦୦୦ ଟଙ୍କା ପୁରସ୍କାର ଦିଆଯିବ ବୋଲି ଘୋଷଣା ହୋଇଥିବା ପିହୁର ମା କହିଛନ୍ତି।
୨ ବର୍ଷ ବିତେଇ ଦେଲେ ୨୦,୦୦୦ ଟଙ୍କା ପୁରସ୍କାର ରାଶି ଘୋଷଣା କରିକି ପୁଣି ତାଙ୍କର କିଛି ପ୍ଲାନ୍ ଚଲାଉଛନ୍ତି। ପୋଲିସ ଡିପାର୍ଟମେଣ୍ଟ ପାରୁନି। ମୁଁ ଚାହୁଁଛି ସିବିଆଇ କି ହସ୍ତାନ୍ତର କରନ୍ତୁ। ୫ ଲକ୍ଷ ଜାଗାରେ ୫୦ ଲକ୍ଷ ଦେଲେ ବି ସୁଦ୍ଧା ମୋର କେବଳ ସିବିଆଇ ତଦନ୍ତ ଦରକାର। ସିବିଆଇ ତଦନ୍ତ ହେଲେ ହିଁ ମୋ ପିଲା ମୋତେ ମିଳିପାରିବ।